ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।
ଘର ସାରୁଅ। ମୁଁ ଦୀର୍ଘ 8 ବର୍ଷ ହେଲା ଇଲେକ୍ଟ୍ରିସିଆନ୍ ଭାବରେ କାମ କରି ଆସୁଛି। ସ୍ୱଳ୍ପ ବେତନ ଅନୁସାରେ ମୋତେ ବି ବୋନସ୍ ମାଗିବାରେ ମୋତେ ଟ୍ରାନ୍ସଫର୍ କରାଯାଇଛି। ଏ ବିଷୟରେ ଜିଲ୍ଲା ପ୍ରଶାସନ, ଲେବର କମିଶନର ଏବଂ SP, joint commissioner, ଆମେ ସମସ୍ତଙ୍କୁ ଅଭିଯୋଗ ଦେଇଛୁ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଠାରୁ ଆମର କିଛି ସୁଫଳ ମିଳିନି। ତା ବାଦ ବି ଆମର OTP କର୍ତ୍ତୃପକ୍ଷ କେହି ବି ଆମ ପାଖକୁ ଆସିନାହାନ୍ତି। ଦାବି ଆମର ବଦଳି କରାଯାଇଛି 500 ଜୟପୁର କିଲୋମିଟର, ଜୟପୁର ଏବଂ ବଲାଙ୍ଗୀର, ସୋନପୁର, ବାଲେଶ୍ୱର ଏଇଭଳିଆ ଯେଉଁ ବଦଳି କରିଛନ୍ତି, ତା ପ୍ରତିବାଦରେ ଆମେ ଧାରଣା ଦେଇଛୁ। ଏଇ 10,000 11,000 ଟଙ୍କା ଆମେ ଯାଇପାରିବୁ ଦୂର ଦୂରାନ୍ତକୁ, ସେଥିପାଇଁ ଆଉ ଜଣକୁ ବି ବାହାର କରାଯାଇଛି। ଆମେ ସେଇ ହିସାବରେ ଧାରଣା ଦେଇଛୁ। ପରବର୍ତ୍ତୀ କର୍ତ୍ତୃପକ୍ଷ ଯଦି ପ୍ରତିରୋଧ ନ ଆସନ୍ତି, ଆମେ ଆଇନ ଅମାନ୍ୟ କରିବୁ।
ଆମେ ଆଜକୁ 6 ଦିନ ହେବ ଆମ ଠିକା କର୍ମଚାରୀ ହିସାବରେ ଯେଉଁ ଥିଲୁ, ଆମକୁ ବିନା କାରଣରେ କିଛି କର୍ମଚାରୀମାନଙ୍କୁ ବଦଳି କରିଛନ୍ତି, ଯେଉଁଟାର ଦୂରତା ହେଉଛି 340 କିଲୋମିଟର ଦୂରକୁ। ଦରମା ସଂଖ୍ୟା ଅତି କମ୍, ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଆମେ। ତାରି ପ୍ରତିବାଦରେ ଏବଂ ଜଣକୁ ବହିଷ୍କାର କରିଥିଲେ, ତା ପ୍ରତିବାଦରେ ଧାରଣା। ଦୀର୍ଘ 4 ବର୍ଷ ପୂର୍ବେ ମଧ୍ୟ ଏଭଳି ଏକ ଧାରଣା ବସିଥିଲୁ। ବିନା ସର୍ତ୍ତରେ କମ୍ପାନୀର ଉନ୍ନତି କରିବା ପାଇଁ ସବୁକୁ ପଛରେ ପକାଇ ତାଙ୍କ କଥାରେ ରାଜି ହୋଇ ଆମେ କାମରେ ଲାଗି ପଡ଼ିଲୁ। ପୁଣି 4 ବର୍ଷ ଯାଇଛି, ଆହୁରି ଏକ ପଦକ୍ଷେପ ନେଲେ। ପିଲାଙ୍କ ପ୍ରତି ତାଙ୍କର ମନୋଭାବ ଏତେ ଖରାପ ଯେ ଯେତେ କାମ କଲେ ସୁଦ୍ଧା ତାଙ୍କର ମନକୁ ଆସିଲା ନାହିଁ। ତାର ପ୍ରତିରୋଧ କରା ପରେ ଆମର ବୋନସ୍ ମଧ୍ୟ ମିଳିନଥିଲା। ଏ ବର୍ଷ ବୋନସ୍ ପ୍ରତିବାଦ କଲୁ ବୋଲି ସେ ବଦଳରେ ବୋନସ୍ ମିଳିଲା। ବୋନସ୍ ପରେ ପରେ କାହିଁ ଦେଲେ ବୋଲି ସେ ରାଗରେ ଆମର 4 ଜଣ ପିଲାକୁ ଏଠୁ ଟ୍ରାନ୍ସଫର୍ କଲେ, ଯେଉଁଟାକି ହେଉଛି 400 କାହାକୁ ଜୟପୁର, ବଲାଙ୍ଗୀର, ବାଲେଶ୍ୱର, ସମ୍ବଲପୁର, ଏମିତି 4 ଜଣ ପିଲାଙ୍କୁ ଟ୍ରାନ୍ସଫର୍ କରିଛନ୍ତି। ଆଉ ଜଣେ ପିଲାକୁ ମଧ୍ୟ ଚାକିରି ବହିଷ୍କାର କରିଛନ୍ତି। ତାରି ପ୍ରତିବାଦରେ ଏ ଧାରଣା। ଆଜିକୁ 6 ଦିନ ହେଲାଣି, କୌଣସି ପ୍ରଶାସନିକ ସ୍ତରରେ କିମ୍ବା ଆମର କମ୍ପାନୀ ତରଫରୁ କୌଣସି ସେମିତି ଦେଖାଣିଆ କାର୍ଯ୍ୟକଳାପ ହେଇନି। ଆଉ ଯେଉଁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ସେ ଲଢ଼େଇକି ଜାରି ରଖିବୁ ଏବଂ ତାରି ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ ହେଉଛି।